ଇ କାହାଣୀଟା ଆଗରୁ ବି ଶୁଣିଥିବ। ଥରେ କାଣା ହେସି, ଗୋଟେ ବୁଢ଼ା ଗୋଟେ ଥିସି, ତାର୍ ଜମି ବାଡ଼ି ଖୁବ୍ ଥିସି, ଆଉ ପିଲା ଟୋଟାଲ୍ ତିନିଟା ଥିସନ୍। ବାକି ସେ ପିଲାମାନେ ଖୁବ୍ କାମଚୋର୍ ଥିସନ୍, ବେଲେ କିଛି କାମ୍ ସେମାନେ କରବାର୍ ଲାଗି କଦରଉଥିସନ୍। ସେ ବୁଢ଼ା ଗୋଟେ ସକାଲେ ଉଠିକରି ଖେତ୍ ଯାଉଥିବା, ଫେର୍ ସେ ଖେତ୍ରେ ଯାହା କାମ୍ ଅଛେ ସରଉଥିବା। ବାକି ସେ ପିଲାମାନେ ଏତ୍କି ବଡ଼୍ ବି ହେଇଥିସନ୍ ନା, କାକେ 28 ବର୍ଷ, କାକେ 30 ବର୍ଷ ଏନ୍ତା ହେଇଥିସି ନା। ବାକି ସେ ତାର୍ ବାବା ବୁଢ଼ା ହେଇଥିସି, ବାକି ମାନେ କିଛି ସେ ଖେତ୍କେ ଯାଇକରି କିଛି ନାଇଁ କରୁଥନ୍, କିଛି କାମ୍ ନାଇଁ କରୁଥନ୍, ସବୁବେଲେ ଖାଲି ଘରେ ବସିଥିବେ। ତ ଥରେ କାଣା ହେସି, ସେ ବୁଢ଼ା ଇମନ୍କେ ଗୋଟେ ସବକ୍ ଶିଖାବାର ଅଛେ, ଗୋଟେ ଇମନ୍କେ ନାଇଁ ଶିଖାଲେ ନାଇଁ କାମ୍ ଦିଏ ନା, ଏନ୍ତା ଭାବିକରି ସେ କାଣା କରସି, ପଡ଼ବା ଆକ୍ଟିଂ କରିଦେସି, ନିଜେ ଖସି ପଡ଼ିଦେସି ଆକ୍ଟିଂ କଲା ଭଳିଆ, ଆଉ ମୋର୍ ଯିବା ଟାଇମ୍ ଆସ୍ଲା, ମୋର୍ ମରବା ଟାଇମ୍ ଆସ୍ଲା, ଏନ୍ତା କହେସି ସେ ତିନିଟା ପିଲାକେ। ତ ସେ ତିନିଟା ପିଲା ପାଖେ ପାଖେ ଥିସନ୍। ତ ଇ ଯେନ୍ ତାର୍ ବାପା କାଣା କରସି, ମୁଇଁ ତମକେ ଗୋଟେ ଜିନିଷଟା ଲୁକେଇଛେଁ, ସେ ଜିନିଷଟା ହେଲା ଆମର୍ ଖେତ୍ରେ ମୁଇଁ ସୁନା ରଖିଛେଁ, ଆଉ ଯେନ୍ ଖେତ୍ରେ ରଖିଛେଁ ସେଟା ଦୁଇ ତିନ୍ ଜାଗାନେ ରଖିଛେଁ, ତ ମତେ ବି ମନେ ନାଇଁ ନା ସେ ସୁନା କେନ୍ ଜାଗାରେ ଅଛେ ଯେ। ଯଦି ତମକୁ ଦରକାର ଅଛେ ବେଲେ ସୁନା କାଢ଼ି ନେବ ବୋଲସି ତାର୍ ତିନିଟା ପିଲାକେ। ଇ ତିନିଟା ପିଲା ଟିକେ ଏୟାସି ଟାଇପ୍ ଥିସନ୍, ବେଲେ କାକେ କପଡ଼ା କିଣବାର୍ ଲାଗି ସଖ୍ ଥିସି, କାକେ ଘୋଡ଼ା ଗାଡ଼ି କିଣବାର୍ ଲାଗି ସଖ୍ ଥିସି, କାକେ ସିନେମା ଦେଖବାର୍ ଲାଗି ସଖ୍ ଥିସି। ତ ଏମାନେ ଖୁବ୍ ଉତ୍ସାହ ହେଇଯାଏସନ୍, ଖୁବ୍ ଖୁସି ହେଇଯାଏସନ୍ ଆରୁ ଦୌଡ଼ି ଯାଏସନ୍ ସେ ଖେତ୍କେ ଖୁଲବାର୍ ଲାଗି। ତାପରେ ଗୁଟେ ଖେତ୍ ଖୁଦି ପକାସନ୍, ରଫା ଧରସନ୍ ତିନିଟା ଆରୁ ଖୁଲସନ୍ ସବୁଆଡ଼େ ଖେତ୍ର, ବାକି ନାଇଁ ପାଉନ୍। ତାପରେ ଆର୍ ଥରେ ତାର୍ ଆଏସନ୍, ତାର୍ ବାପା କହେସନ୍, ସୁନା ତ ନାଇଁ ନ ଇନ, ତମେ କହଲ ଯେ ସୁନା ଅଛେ, ଖୁଲଲା ପରେ ମିଲବା ବୋଲେ, ଆମେ ଖୁଲଲୁ ନା, ବାକି ନାଇଁ ମିଲବା ବୋଲସନ୍। ତ ସେ ବୁଢ଼ା କାଣା କରସି, ଇନ ସବୁଆଡ଼େ ଏନ୍ତା ଧାନ୍ ବିଛି ଦିଅ, ସେ ଖେତ୍ରେ ଏନ୍ତା ଧାନ୍ ବିଛି ଦିଅ, ଯେନ୍ ଜାଗାରେ ସୁନା ଥିବା ସେ ଜାଗାରେ ସେ ଧାନ୍ ହେବା, ବାକି ଜାଗାରେ ଧାନ୍ ନାଇଁ ହୁଏ ନା, ଏନ୍ତା କହେସି ସେ ବୁଢ଼ା। ତ ଇମାନେ କାଣା କରସନ୍, ସବୁଆଡ଼େ ଧାନ୍ ବିଛି ଦେସନ୍ ସେ ଖେତ୍କେ ଯାଇକରି। ତାପରେ ଆର୍ ଥରେ ଆଏସନ୍, ଧାନ୍ ତ ନାଇଁ ହେବା ବୋଲସନ୍। ତ ଧାନ୍ ହେବା ଲାଗି ଟାଇମ୍ ଲାଗ୍ବା, 6 ମାସ୍ ୱେଟ୍ କର। ତାପରେ ଯେନ୍ ଜାଗାରେ ସୁନା ଅଛେ ସେ ଜାଗାରେ ଧାନ୍ ଆସ୍ବା, ବାକି ଜାଗାରେ ନାଇଁ ଆସେ ବୋଲସନ୍। ଏମାନେ 6 ମାସ୍ ଜଗସନ୍, 6 ମାସ୍ ଜଗଲା ପରେ ସବୁଆଡ଼େ ଦେଖସନ୍ ଧାନ୍ ହେଇଛେ। ତାପରେ ତାର୍ ବାପା କମ୍ପ୍ଲେନ୍ କରସନ୍ ଯେ ନାଇଁ ବାପା, ସବୁଆଡ଼େ ଧାନ୍ ହେଇଛେ, ସବୁଆଡ଼େ ଲୁକେଇଛ କାଁ କହେସନ୍। ତ ସେ ବୁଢ଼ା ଆଏସି ଆର୍ କହେସି, ଦେଖ, ଏଇଟା ହେଲା ସୁନା, ଇ ଧାନ୍ ଗୋଟେ ହେଲା ସୁନା। ତ ତମେମାନେ କିଛି କାମ୍ ନାଇଁ କରୁଥାଇ, ତ ମୁଇଁ ଇ ଜିନିଷ୍ ଇଟା ଗୋଟେ ଚଲାଲି, ମୋର୍ ଦିମାଗରୁ ଗୋଟେ ଷଡ଼ଯନ୍ତ୍ର ଚଲାଲି ଯେ ଏଇଟା ବି ଗୋଟେ ସୁନା ଏ। ଆମେ ତ ସବୁଦିନ ନାଇଁ ଥାଉଁ, ଏଇଟା ଇ ଜିନିଷ୍ ଇ ଚାଷ୍ ତମକେ ଏକା କରବା ପଡ଼୍ସି, ଏନ୍ତା କହେସି ସେ ବୁଢ଼ା। ଆରୁ ତାର୍ ପିଲାମାନେ ବି ସବୁ ଖୁସି ହେଇଯାଏସନ୍। ଗୁଟେ ସହର୍ ନେ ଗୁଟେ ରାଜା ଥିସି। ସେ ରାଜା କାଣା କରସି, ଗୁଟେ କମ୍ପିଟିସନ୍ ରଖ୍ସି ଯେ ଯେନ୍ ଭଲ୍ ଖାନା ବନାବା ସେ ସହରର, ତ ତାକେ ମୁଇଁ ଘୋଡ଼ା ଗୁଟେ ଗିଫ୍ଟରେ ଦେବି, ଏନ୍ତା କହେସି। ତ ସବୁ ଲୋକ୍ କମ୍ପିଟିସନ୍ରେ ଲାଗସନ୍। ସେ ଭିତରୁ ଦୁଇଟା ଭଉଣୀ ଯାଇଥିସନ୍। ସେ ଗୁଟେ ଭଉଣୀ ସେ ଭଲ୍ ଖାନା ଦେସି, ଖୁଆସି ରାଜାକେ, ଆରୁ ସେ ଗୁଟେ ଘୋଡ଼ା ଜିତସି। ରାଜା ତାକେ ଘୋଡ଼ା ଦେସନ୍। ତ ସେ ଘୋଡ଼ାକେ ଆନିକରି ସେ ଘରେ ରଖ୍ସି। ବାକି ଇମାନେ ଦୁଇଟା ଭଉଣୀ ଥିସନ୍, ଗୁଟେ ଭଉଣୀ ଆନଲାକେ ଆର୍ ଗୁଟେ ଭଉଣୀ ଈର୍ଷା ହେସି। ଈର୍ଷା ହେସି ଆର୍ କାଣା କରସି, ସେ ଆର୍ ଗୁଟେ ଭଉଣୀ ଯେତେବେଲେ ନାଇଁ ଥାଏ, ତ ଇ ଘୋଡ଼ାକେ ସେ ଯାଏସି ଆର୍ ବିକି ଦେସି। ବିକି ଦେସି। ଆଉ ଯେତେ ଯାକେ ବିକିଥିସି, ତାର୍ନୁ ପଇସା ଆନିଥିସି ଆର୍ ରଖିଥିସି ଘରେ। ଆଉ ମସ୍ତ ଖାନା ପିନା କରି କରି ରହୁଥିସି। ସେ ଯେତେବେଲେ ଆଉ ଗୁଟେ ଭଉଣୀ ବୁଲି କରି ଆଏସି, ଦେଖ୍ସି ତାର୍ ଘୋଡ଼ା ନାଇଁ ନା। ତ ତାର୍ ଦିଦିକେ କହେସି, ମୋର୍ ଘୋଡ଼ା କାଇଁ ଗଲା ବୋଲସି। ବାକି ମୁଇଁ ନାଇଁ ଜାଣେ, କେନ୍ ଆଡ଼େ ପଲେଇଥିବା, ମୁଇଁ ତ ଘରେ ରାନ୍ଧୁଛେଁ, କିଛି ନାଇଁ ଜାଣେ ଇ ବିଷୟରେ ବୋଲସି। ତ ଇ ତାପରେ ଟିକେ କଷ୍ଟ ହେସି ତାକେ, ଆଉ ହେଲ୍ପ ମାଗବାର୍ ଲାଗି, ତାକେ ସାହାଯ୍ୟ ମାଗବାର୍ ଲାଗି ରାଜା ପାଖକେ ଯାଏସି। ରାଜା ପାଖକେ ଯାଏସି, ରାଜା ଗୁଟେ ପ୍ଲାନ୍ ଲଗାସନ୍ ଯେ ମୁଇଁ ଗୁଟେ ସବକେ ଆନାଉନ୍ସ କରୁଛେଁ, ସବୁଆଡ଼େ କହି ବୁଲୁଛେଁ ଯେ ଯଦି ଏଇ ଘୋଡ଼ା ମିଲଲା ବେଲେ ଲାଖେ ଟଙ୍କା ଦେବି, ଏନ୍ତା ବୋଲିକରି ଆନାଉନ୍ସ କରିଦେସି। ତାର୍ ସହର୍ ନେ ଯେତେ ବି ଗାଁ ଥିସି ସବୁଆଡ଼େ ଆନାଉନ୍ସ କରିଦେସି। ତ ସେ କାଣା କରସି, ଆନାଉନ୍ସ କରିଦେଲା ପରେ ଯାକେ ବିକିଥିସି ତାର୍ ସେ ସାନ ଭଉଣୀ, ସେ ଆନିକରି ଆଏସି ସେ ଘୋଡ଼ା, ଆରୁ ରାଜାକେ ଦେଖାସି, ମତେ ଲାଖେ ଟଙ୍କା ଦରକାର୍, ମୁଇଁ ଘୋଡ଼ା ଆଦେ ଆନୁଛେଁ ବୋଲସି, ମୋର୍ ପାଖେ ଥିଲା ବୋଲସି। ତାପରେ ତାକେ ପଚରା ହେସି ଯେ ତତେ କିଏ ବିକିଲା ବୋଲିକରି, କିଏ ବିକିଛେ ବୋଲିକରି। ତାପରେ ସେ ତାର୍ ବଡ଼ ଦିଦିକେ ଦେଖା ପାଏସନ୍, ଯେନ୍ ବିକିଥିସି, ଯେନ୍ ଈର୍ଷା ହେଇକରି ଯେନ୍ ଦିଦି ବିକିଥିସି, ତାକେ ସେ ବୁଢ଼ୀକେ ଆନିକରି ଆଏସନ୍। ତ ଇନୁ ସେ ସତ୍ ଜାଣିପାରସି। ତାର୍ ହେ ପାଖେ ସେ ରାଜା ବି ଥିସି, ତାର୍ ସାନ ଭଉଣୀ ବି ଥିସି, ବଡ଼ ଭଉଣୀ ବି ଥିସି, ଆରୁ ସବୁ ଜିନିଷ୍ ଖୁଲି ଖୁଲି କରି କହିଦେସି, ଯେନ୍ ଜାଗା ବିକି ଦେଇସି ଯେ ମତେ 10 ଟଙ୍କାରେ, 100 ଟଙ୍କାରେ ବିକିଥିଲା, ଆଉ ମୁଇଁ ଯେତେବେଲେ ଆଲାଉନ୍ସ ଲାଗେ ମୁଇଁ ଏଇଟା ଆଣିକରି ଆସୁଛେଁ, ମୋର୍ କିଛି ଭୁଲ ନାଇଁ ନା ବୋଲସି, ସେ ପଳେଇ ଯାଏସି। ଇ ଜିନିଷ୍ର ଲାଗି ରାଜା ସେ ବୁଢ଼ୀକେ ଗୋଟେ ଦଣ୍ଡ ଦେସନ୍ କି 100 ଥର ଉଠା ବସା ହେବା ଲାଗି ତାକେ କହେସନ୍। ସେ ତାର୍ ଦିଦି ମନା କରସି, ବଡ଼ ବଡ଼ ଦଣ୍ଡ ବି ଦେଇ ପାରିଥିବେ, ବାକି ସେ ମନା କରସି, ଇ ଭୁଲ ଆର୍ ନାଇଁ କରେ ନା ବୋଇଲାକେ ସେ 100 ଥର ଉଠା ବସା କରସନ୍ ଆର୍ ଛାଡ଼ି ଯାଏସନ୍। ଇ ଜିନିଷ୍ରୁ ଆମେ ଜାଣମା ଯେ ମିଛ୍ କେତେବେଲେ ବି ନାଇଁ ଲୁକେ। ମିଛ୍ କହବାଟା ସବୁ ଲୋକ ବନ୍ଦ କରବା କଥା। ମିଛ୍ କେତେବେଲେ ବି ନାଇଁ ଲୁକେଇ କରି ରହେ।